ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ପଛରେ ରହିଛି ଇଣ୍ଟରଲକିଂ ଫେଲିୟର। ତେବେ ଆପଣଙ୍କ ଆଖି ସାମ୍ନାରେ ଏଇ ଯେଉଁ ଚିତ୍ର ରହିଛି, ଏହା ହେଉଛି ଦୁଇଟି ରେଳ ଧାରଣାର ବା ଟ୍ରାକ୍ର, କିନ୍ତୁ ମଝିରେ ରହିଛି ଏକ ଲକିଂ ସିଷ୍ଟମ ବା ଇଣ୍ଟର ଟ୍ରାକ୍ ସିଷ୍ଟମ, ଯେଉଁଥିରେ ଟ୍ରେନ୍ଟି ଗୋଟିଏ ଧାରଣାରୁ ଆଉ ଗୋଟିଏ ଧାରଣାକୁ ଆସିପାରିବ। ଏବଂ ଏହା ହିଁ ରହିଛି କାରଣ ଏତେ ବଡ଼ ବିରାଟ ଦୁର୍ଘଟଣାର। ନାହିଁ ସିଗ୍ନାଲ, ନାହିଁ ଲୋକ ପାଇଲଟଙ୍କର ଭୁଲ, ଆଉ ନାହିଁ ହାଇ ସ୍ପିଡ୍ ଏହା ପଛର କାରଣ, ବରଂ ଏହା ପଛର କାରଣ ରହିଛି ଏହି ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ସିଷ୍ଟମ। ତେବେ ଇଣ୍ଟରଲକିଂରେ ପରିବର୍ତ୍ତନ ପାଇଁ ଘଟିଯାଇଛି ଏଭଳି ଏକ ବଡ଼ ଦୁର୍ଘଟଣା ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ବୁଝିବା ଏ ଜିନିଷଟି କ'ଣ। ତେବେ ଇଣ୍ଟରଲକିଂ ପରିବର୍ତ୍ତନ ଯୋଗୁଁ ବାଲେଶ୍ୱର ବାହାନଗାରେ ଏଭଳି ଘଟଣା ଘଟିଯାଇଛି। ତେବେ ଦୂରରେ ବସିଥିବା ଏକ କଣ୍ଟ୍ରୋଲ ରୁମ୍ରୁ ଜଣେ ବ୍ୟକ୍ତି ଏସବୁକୁ କଣ୍ଟ୍ରୋଲ କରନ୍ତି, ଆଉ ଯାହାଦ୍ୱାରା କି ଏ ଟ୍ରାକ୍ଟି ପରିବର୍ତ୍ତିତ ହୋଇଯାଏ। ଯେତେବେଳେ ଗୋଟିଏ ରେଳ ଧାରଣାରେ ଗାଡ଼ିଟିଏ ବହୁତ ଜୋରରେ ଆସେ, ସେ ସମୟରେ ଏହାର ପଏଣ୍ଟ ଗୁଡ଼ିକ ରିଡ୍ କରିଥାଏ ଗୋଟିଏ ୟାର୍ଡ଼ ଏବଂ ପ୍ୟାନେଲ, ଏବଂ ଏଥିରେ ଥାଏ ଗୋଟିଏ ଇନପୁଟ୍, ଯାହା ପ୍ରୋସେସ୍ ସିଷ୍ଟମ ଗୋଟିଏ ବିନା କୌଣସି ଦୁର୍ଘଟଣାରେ ଟ୍ରାକ୍କୁ ଚେଞ୍ଜ କରିବାରେ ସହାୟକ ହୋଇଥିବା ଏହି ବିଷୟଟିର କାରଣ ଅଟେ, ଅର୍ଥାତ୍ ଏହି ଇଣ୍ଟରଲକିଂର କାମ ଅଟେ, ଏବଂ ଯେଉଁଥିରେ ଫେଲିୟର ହେବା ଦ୍ୱାରା ଏଇଭଳି ଦୁର୍ଘଟଣା ଘଟିଛି। ତେବେ ଏହା ପଛରେ ବସିଥିବା ଇଣ୍ଟରଲକ୍ କଣ୍ଟ୍ରୋଲର ହିଁ ଏହା ପଛର ମୁଖ୍ୟ ଅପରାଧୀ ବା ଦୋଷୀ ବୋଲି ମଧ୍ୟ କୁହାଯାଉଛି, ଏବଂ ଯାହାକୁ ଚିହ୍ନଟ କରାସରିଛି ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଆଉ ଏହା ସହିତ କହିଛନ୍ତି, ମମତା ବାନାର୍ଜୀ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ କବଚ ସିଷ୍ଟମ ରହିଥିଲେ କୌଣସି ଅସୁବିଧା ହୋଇନଥାନ୍ତା, ତେବେ ଏ ଜାଗାରେ ତାହା ନୁହେଁ, ବରଂ ଇଣ୍ଟରଲକିଂ ପାଇଁ ହିଁ ଏହାକୁ ଦାୟୀ କରାଯାଇଛି। ତେବେ ବାସ୍ତବିକ ଏ ଭୁଲ ମନୁଷ୍ୟକୃତ ନା ଏ ଭୁଲ ବୈଷୟିକ? ତେବେ କେଉଁ ବ୍ୟକ୍ତି ଏହାକୁ କଣ୍ଟ୍ରୋଲ କରୁଥିଲେ ଏବଂ କାହିଁକି ଏହା ହେଲା, ତାହା ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ଅନ୍ୟପଟେ ମଧ୍ୟ ପ୍ରଶ୍ନ ଉଠୁଛି, ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦିଆଗଲା, ପୁଣି ଥରେ ଏହାକୁ କାହିଁକି ପ୍ରତ୍ୟାହୃତ କରିଦିଆଗଲା? କ'ଣ ଏହା ସିଗ୍ନାଲ ଦେଇଥିବା ଲୋକ ଜଣଙ୍କର ଭୁଲ? କ'ଣ ଏହା ପଛରେ ତାଙ୍କର ହିଁ ରହିଛି ହାତ? ଏହା ଏବେ ଅନେକ କିଛି ଚିତ୍ର ସାମ୍ନାକୁ ଆସିବା ଏବେ ବି ବାକି ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।